ରାଜ୍ୟର କେତେକ ଜିଲ୍ଲାରେ ଲାଗିରହିଛି ପ୍ରାକ ମୌସୁମୀ ବର୍ଷା। ଆଜି ସାରା ରାଜ୍ୟକୁ ଝଡ଼ବର୍ଷା ଆଲର୍ଟ କରାଯାଇଛି। ଆଜି 12 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ଏଥିରୁ ୫ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏହି ଜିଲ୍ଲାଗୁଡ଼ିକ ହେଉଛି ମାଲକାନଗିରି, କୋରାପୁଟ, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, କଟକ। ବାକି 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ସହିତ 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ମୋ ସହିତ ଷ୍ଟୁଡିଓରୁ ସିଧାସଳଖ ଯୋଡ଼ିଛନ୍ତି ମୋ ସହଯୋଗୀ ସ୍ନିଗ୍ଧା। ସ୍ନିଗ୍ଧା, ଯେହେତୁ ରାଜ୍ୟରେ ପ୍ରାକ ମୌସୁମୀ ବର୍ଷା ଜାରି ରହିଛି, ଏହାରି ଭିତରେ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ବିଭିନ୍ନ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ, ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ତ କେଉଁ କେଉଁ ଜିଲ୍ଲାକୁ ଅଧିକ ସତର୍କ ବର୍ତ୍ତମାନ ରହିବାକୁ ପଡ଼ିବ?
ମନ୍ଦାକିନୀ, ନିଶ୍ଚିତ ଭାବରେ କାଳବୈଶାଖୀର ପ୍ରଭାବ କେଉଁଭଳି ଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରଭାବ ଛାଡ଼ିଯାଉଛି, ତାର ଚିତ୍ର ଲଗାତାର ଭାବରେ ଆମେ ଦେଖୁଛେ ଏବଂ ଆଜି ମଧ୍ୟ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଏନେଇକି ଝଡ଼ବର୍ଷାର ପୂର୍ବାନୁମାନ ରହିଛି। କିଛି କିଛି ଜିଲ୍ଲାରେ ତ ଭାରୀ ବର୍ଷା ବା ଅଧିକ ପ୍ରବଳ ବର୍ଷାର ମଧ୍ୟ ପୂର୍ବାନୁମାନ ରହିଛି। ଗ୍ରାଫିକ୍ସ ମାଧ୍ୟମରେ ବୁଝିବା ପାଇଁ ଚେଷ୍ଟା କରିବା ସେ ଜିଲ୍ଲାଗୁଡ଼ିକ କଣ କଣ ରହିଛି, ଯୋଉ ଜିଲ୍ଲାକୁ ଭାରୀ ବର୍ଷା ଆଲର୍ଟ କରାଯାଇଛି ଏବଂ ବାକି ଜିଲ୍ଲାମାନଙ୍କର ପ୍ରଭାବ କଣ ରହିବ। ବିଶେଷ ଭାବରେ ଟ୍ୱିନ୍ ସିଟି କଥା ଆମେ କହିବା, ଟ୍ୱିନ୍ ସିଟିର ପ୍ରଭାବ କେମିତି ପଡ଼ିବ। ଇଏ ଦେଖନ୍ତୁ, ଓଡ଼ିଶା ମାନଚିତ୍ରର ମ୍ୟାପ୍ ଦେଖନ୍ତୁ, କିଭଳି ଭାବରେ କିଛି କିଛି ଜାଗା ୟେଲୋ ୱାର୍ଣ୍ଣିଂ ରହିଛି, କିଛି କିଛି ଜାଗାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଅରେଞ୍ଜ ୱାର୍ଣ୍ଣିଂ ଜାଗା ଗୁଡ଼ାକୁ କୁହାଯାଉଛି ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟନିଂ, ଅର୍ଥାତ୍ ପ୍ରବଳ ଘଡ଼ଘଡ଼ି ବିଜୁଳିର ସମ୍ଭାବନା ରହିଛି। ପବନର ବେଗ ଯାହା କୁହାଯାଉଛି ଏଠି 50ରୁ 60 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ ପବନର ବେଗ। ବିଶେଷ ଭାବରେ ଉତ୍ତର ଓଡ଼ିଶା ଆମେ କହିବା, କେଉଁଝର କୁହନ୍ତୁ, ମୟୂରଭଞ୍ଜ କୁହନ୍ତୁ, ବାଲେଶ୍ୱର କୁହନ୍ତୁ, ଭଦ୍ରକ, ଯାଜପୁର, ଏପଟେ କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ନୟାଗଡ଼, ଇଏ ଯୋଉ ଜିଲ୍ଲାଗୁଡ଼ିକ ରହୁଛି, ଏଇ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ଆଲର୍ଟ ଜାରି କରାଯାଉଛି। ଏପଟେ ଦକ୍ଷିଣରେ ଦେଖନ୍ତୁ, କୋରାପୁଟ ଏବଂ ମାଲକାନଗିରି, ଇଏ ଦୁଇ ଜିଲ୍ଲା, ତା ସହିତ ଏଇ ବାକି ଜିଲ୍ଲାଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟନିଂ, ଅର୍ଥାତ୍ ଭାରୀ ବର୍ଷାର ସମ୍ଭାବନା ରହିଛି ଇଏ ସବୁ ଜିଲ୍ଲାମାନଙ୍କରେ। ପବନର ବେଗ ଏଠି 50ରୁ 60 ପର୍ଯ୍ୟନ୍ତ ଯାଇପାରେ ଏବଂ ତାର ପ୍ରଭାବରେ କିଭଳି ଭାବରେ ଆମେ ଲଗାତାର ଭାବରେ ଦେଖୁଛେ କି ବିରାଟକାୟ ଗଛ ଉପୁଡ଼ି ପଡୁଛି, କୋଉଠି ନା କୋଉଠି ଲୋକମାନଙ୍କର ଘର ଉପରେ ଗଛ ପଡୁଛି। ତ ଲୋକମାନଙ୍କୁ ମଧ୍ୟ ଏ ଦିଗରେ ଅଧିକ ସତର୍କ ସଚେତନ ହେବା ପାଇଁ ପଡିବ। ସେଇଥିପାଇଁ ୱେଦର ଫୋରକାଷ୍ଟ କରାଯାଏ, ତାଦ୍ୱାରା ଲୋକମାନେ ଆଗୁଆ ସତର୍କ ହୋଇପାରିବେ। ବାକି ଯୋଉ ଜିଲ୍ଲା ଦେଖନ୍ତୁ, ଦେଓଗଡ଼ କୁହନ୍ତୁ, ସମ୍ବଲପୁର କୁହନ୍ତୁ, ଝାରସୁଗୁଡ଼ା କୁହନ୍ତୁ, ସୁନ୍ଦରଗଡ଼ କୁହନ୍ତୁ, ପଶ୍ଚିମ ଓଡ଼ିଶାର ଯୋଉ ଜିଲ୍ଲାଗୁଡ଼ିକ ରହିଛି, ବରଗଡ଼, ସୋନପୁର, ଏପଟେ ଉପକୂଳ କହିବା, ଗଞ୍ଜାମ, ଗଜପତି କହିବା, ରାୟଗଡ଼ା କହିବା, କନ୍ଧମାଳ, କଳାହାଣ୍ଡି କହିବା, ବଲାଙ୍ଗୀର କହିବା, ନୂଆପଡ଼ା ଏବଂ ନବରଙ୍ଗପୁର, ଇଏ ଯୋଉ ଜିଲ୍ଲାଗୁଡ଼ିକ ରହିଛି, ଇଏ ଜିଲ୍ଲାଗୁଡ଼ିକୁ କୁହାଯାଉଛି ଯେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଏଠାରେ ମଧ୍ୟ ପବନର ବେଗ କୁହାଯାଉଛି ଯେ ଗଷ୍ଟିଂ ସ୍ପିଡ 40ରୁ 50 କିଲୋମିଟର ପବନର ବେଗ ଯାଇପାରେ ଏବଂ ଅରେଞ୍ଜ ଆଲର୍ଟ ଯୋଉ ଜିଲ୍ଲାଗୁଡ଼ିକୁ ଜାରି କରାଯାଇଛି, ସେଠାରେ ପବନର ବେଗ କୁହାଯାଇଛି 50ରୁ 60 କିଲୋମିଟର ଯାଇପାରେ। ଇଏ ଆଜିର ୱେଦର ଫୋରକାଷ୍ଟ ହେଉଛି ବର୍ଷାକୁ ନେଇକି। ଯଦିଓ ବର୍ତ୍ତମାନ ସ୍ଥିତିରେ ଆମେ କହିବା କି ରୌଦ୍ରତାପ ଟିକେ କମିଛି, ଅନେକ ଜିଲ୍ଲାରେ କାଳବୈଶାଖୀର ପ୍ରଭାବ ବି ଦେଖିବା ପାଇଁ ମିଳୁଛି ଏବଂ କିଛି କିଛି ଜିଲ୍ଲାରେ ଭାରୀ ବର୍ଷାର ମଧ୍ୟ ଆକଳନ କରାଯାଉଛି। ସେଇ ଦୃଷ୍ଟିକୋଣରୁ ଏପଟେ ଦକ୍ଷିଣରେ କୋରାପୁଟ, ମାଲକାନଗିରି ଏବଂ ଉତ୍ତର ଓଡ଼ିଶା ଆମେ କହିବା କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଇଏ ଜିଲ୍ଲାମାନଙ୍କୁ ବିଶେଷ ଭାବରେ ଆଲର୍ଟ ଜାରି କରାଯାଇଛି, ଯେଉଁଠି ଭାରୀ ବର୍ଷାର ପୂର୍ବାନୁମାନ ରହିଛି, ଆଇସୋଲେଟେଡ୍ ହେଭି ରେନଫଲ୍ ରହିଛି, ପବନର ବେଗ 60 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ଯାଇପାରେ ଏବଂ ଏଭଳି ସ୍ଥିତିରେ ଲୋକମାନଙ୍କୁ ମଧ୍ୟ ସେ ଦିଗରେ ସତର୍କ ଏବଂ ସଚେତନ କରାଯାଇଛି। ଟ୍ୱିନ୍ ସିଟି କଥା ଯଦି ଆମେ ମନ୍ଦାକିନୀ କହିବା, ଟ୍ୱିନ୍ ସିଟିରେ ମଧ୍ୟ, କଟକ, ଭୁବନେଶ୍ୱରରେ ମଧ୍ୟ ବର୍ଷାର ପୂର୍ବାନୁମାନ କରାଯାଉଛି ଏବଂ ପବନର ବେଗ 40ରୁ 50 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। ଏବଂ ବାକି ଯୋଉ ୟେଲୋ ଆଲର୍ଟ ଜିଲ୍ଲା ରହିଛି, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା, ଗଞ୍ଜାମ, ଗଜପତି, ଇଏ ଜିଲ୍ଲାମାନଙ୍କୁ ବି ଆୱେର ରହିବା ପାଇଁ ମଧ୍ୟ ପାଣିପାଗ ବିଭାଗ ତରଫରୁ କୁହାଯାଉଛି। ଇଏ ସବୁ ଜିଲ୍ଲାର ଲୋକମାନେ ମଧ୍ୟ ସଚେତନ ରହିବେ, କାହିଁକିନା ଯେତେବେଳେ ବର୍ଷା କୁହାଯାଉଛି, କାଳବୈଶାଖୀର ପ୍ରଭାବ କୁହାଯାଉଛି, ସେଠି କୋଉଠି ନା କୋଉଠି ଅଧିକ କ୍ଷୟକ୍ଷତିର ସେଠି ଆକଳନ କରାଯାଉଛି, ଯେହେତୁ ପବନର ବେଗ ଅଧିକ ରହୁଛି। ତ ଭୁବନେଶ୍ୱରରେ ବି ଚିତ୍ର ଆମେ କିଛି ଦିନ ତଳେ ମନ୍ଦାକିନୀ ଦେଖିଥିଲେ ଯେ କିଭଳି ଭାବରେ ନୟାପଲ୍ଲୀ ଅଞ୍ଚଳରେ ବିଦ୍ୟୁତ ସରବରାହ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ରହିଥିଲା। ଗୋଟିଏ ରାତି ପାଖାପାଖି ଲୋକମାନେ ଲୋ ଭୋଲ୍ଟେଜର ସମସ୍ୟା ଭୋଗିଥିଲେ ଏବଂ ରାସ୍ତା ଉପରୁ ମଧ୍ୟ ଗଛକୁ ସଫା କରିବା ପାଇଁ ମଧ୍ୟ ଅଗ୍ନିଶମ ବିଭାଗ ତରଫରୁ କୋଉଠି ନା କୋଉଠି ଅଧିକ କସରତ କରିବା ପାଇଁ ପଡ଼ିଥିଲା, ସମୟ ଲାଗିଥିଲା। ତ ଏଭଳି ସ୍ଥିତିରେ ଯେତେବେଳେ ରାଜ୍ୟକୁ ଆଜି ଏବଂ କାଲି ପାଇଁ ଇଏ ଆଲର୍ଟ ଜାରି କରାଯାଉଛି, ଅରେଞ୍ଜ ଆଲର୍ଟ ଏବଂ ୟେଲୋ କାଟାଗୋରୀରେ ରଖାଯାଉଛି, ତ ଏଠି ରାଜ୍ୟବାସୀଙ୍କୁ, ଜିଲ୍ଲାବାସୀଙ୍କୁ ମଧ୍ୟ ସତର୍କ କରାଯାଉଛି ୱେଦର ଫୋରକାଷ୍ଟ ଜରିଆରେ ଯେ କିଭଳି ଭାବରେ ରାଜ୍ୟବାସୀ ଏ ଦିଗରେ ଅଧିକ ସତର୍କ ହୋଇପାରିବେ ଏବଂ ସୁରକ୍ଷିତ ପଦକ୍ଷେପ ମଧ୍ୟ, ସତର୍କତାମୂଳକ ପଦକ୍ଷେପ ମଧ୍ୟ ନେଇପାରିବେ।
ସ୍ୱପ୍ନର ଗାଡ଼ି କିଣିବା ଏବେ ଆଉ ସ୍ୱପ୍ନ ନୁହେଁ। ଓଡ଼ିଶା।
ସବୁଠୁ trusted pre owned car brand Car Mart ଏବେ ଖୋଲିଯାଇଛି ଆଦିତ୍ୟ ହୁଣ୍ଡାଇ ପାଖ ଗୋହେରିଆ ଟମାଣ୍ଡୋରେ। ପାଆନ୍ତୁ 100ରୁ ଅଧିକ କ୍ୱାଲିଟି ଚେକ୍ କାର୍, ସହଜ ଫାଇନାନ୍ସ, ଇନଷ୍ଟାଣ୍ଟ ଏକ୍ସଚେଞ୍ଜ ଏବଂ ସମ୍ପୂର୍ଣ୍ଣ ଟ୍ରାନ୍ସପରେନ୍ସି। ଆଜି ଭିଜିଟ୍ କରନ୍ତୁ Odisha's largest used car showroom Car Mart at Goheria Square near Aditya Hyundai, Tamando.